Hello friends, welcome back to Rinki Academy channel. Friends, ଆଜି ଆମେ ମ୍ୟାଥ୍ ଦେଖିବା ଯେଉଁଟା କ୍ଲାସ୍ 10 ଫ୍ରେଣ୍ଡସ୍ ହେଲା। ଚାପ୍ଟର 4 ନାଁ ହେଉଛି ଫ୍ରେଣ୍ଡସ୍ କ'ଣ? ସମ୍ଭାବ୍ୟତା, ଯେଉଁଟାକି ଇଂଲିଶ କ'ଣ ହେବ ଫ୍ରେଣ୍ଡସ୍? ପ୍ରୋବାବିଲିଟି। ଫ୍ରେଣ୍ଡସ୍, ଏହି ପାଠରେ ନା ଆମେ ସଂଖ୍ୟାର ଫଳାଫଳ ଆଉ ଘଟଣା ଗୁଡ଼ିକୁ ଆମେ ନିର୍ଣ୍ଣୟ କରିବା ହେଲା। ସମ୍ଭାବ୍ୟତା କହିଲେ କ'ଣ? 9 କ୍ଲାସ୍ରେ ଆପଣ ପଢ଼ିଥିବେ ହେଲା, ଯେଉଁଟା କ'ଣ ଅଟେ? ପ୍ରୋବାବିଲିଟି। ହଉ, କିଛି କ୍ୱେଶ୍ଚିନ୍ କରିଲେ ଆପଣ ବୁଝିପାରିବେ। ଓକେ, ତ ଏଥିରେ ନା ଫ୍ରେଣ୍ଡସ୍ ଆମକୁ ଦେଖନ୍ତୁ ଏମିତି ଗୋଟେ ଛୋଟ ଛୋଟ ଜିନିଷ ଜାଣିବାର କଥା ନାହିଁ କି? ହେଲେ ଫାର୍ଷ୍ଟ ଦେଖନ୍ତୁ ପି କହିଲେ କ'ଣ? ଯେଉଁଟାକି ପ୍ରୋବାବିଲିଟି, ଯେଉଁଟା ସମ୍ଭାବ୍ୟତା। ଆମେ ବେଳେବେଳେ ନାଇଁ କହୁ ହଁ ସମ୍ଭାବନା ଏଇଟା ହେବ ସେଇଟା ହେବ ନାଇଁ କି, ଯେଉଁଟାକି ଆମେ କହିଦେଇଥାଉ। ତ ସେମିତି ଆଜି ଆମେ ଚାପ୍ଟର 4ରେ ସେ ପାଠଟି ଦେଖିବା, ସଂଖ୍ୟାର ଘଟଣା ଆଉ ତା ଫଳ କ'ଣ ରହିବ ହେଲା। ତ ସେମିତି ଫ୍ରେଣ୍ଡସ୍ ପି କହିଲେ କ'ଣ? ପ୍ରୋବାବିଲିଟି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ନା ଗୋଟେ ଆମକୁ ଫର୍ମୁଲା ଅନୁସାରେ ଗୋଟେ ଇ ଦରକାର ପଡ଼ିଥାଏ ନାଇଁ କି, ଯେଉଁଟା କହନ୍ତି ଫ୍ରେଣ୍ଡସ୍ କ'ଣ? ଇମ୍ପିରିକାଲ ହେଲା, ଯେଉଁଟା ଆମର ଅନୁଭବ କିମ୍ବା ଆନୁଭବିକ ହେଲା, ଯେଉଁଟା ଆମେ ସର୍ଟ ଫର୍ମରେ ଏଇଟା ଫଳ ମଧ୍ୟ ଜାଣିଥିବେ ଆଉ ଗୋଟେ ଘଟଣା ବି ବୁଝିହେଲା। ତାପରେ ଏସ୍ର ଦରକାର ପଡ଼ିଥାଏ, ଯେଉଁଟା କହନ୍ତି ଫ୍ରେଣ୍ଡ ସାମ୍ପଲ୍ ସ୍ପେସ୍ ହେଲା, ଯେଉଁଟାକି ମୁଁ ନିଜ ଇଏରେ ବତାଉଛି, ଯେଉଁଟାକି ଟୋଟାଲ ସଂଖ୍ୟାଟା ଥିଲେ ତାହାକୁ ଆପଣ ବୁଝିବେ ଏସ୍, ଆଉ ଯାହା ଫଳ ଥିବ ହେଲା ସେଇଟା ହେଉଛି ଆପଣଙ୍କର ଇ। ବୁଝିହେଲା? ଏବେ ଦେଖିବା ଏହାର ଫର୍ମୁଲା ଗୋଟେ ଛୋଟ ଅଛି ଫ୍ରେଣ୍ଡସ୍, ଟିକେ ମନେ ରଖିବେ। ଦେଖନ୍ତୁ ପ୍ରୋବାବିଲିଟି ଯେଉଁଟାକି ଫଳ ହେଲେ ସେଇଟା କ'ଣ ହେବ? ତା ଫର୍ମୁଲାଟା ଇ ବାଇ ଏସ୍। ଏଇ ଆମେ ଦୁଇଟା ଫର୍ମୁଲା, ଏଇ ଗୋଟେ ହିଁ ଇ ବାଇ ଏସ୍ ଦ୍ୱାରା ହିଁ ଆମେ ଯେମିତି କୋଶ୍ଚିନ୍ ଥିଲେ ବି ଇଜିଲି ବାହାର କରିପାରିବା। ଏଇ ପାଠଟା ଭେରି ଇଜି ଫ୍ରେଣ୍ଡ, ଟିକେ ବୁଝିଗଲେ ବେସିକ୍ଟା ନା ଅଲ୍ କୋଶ୍ଚିନ୍ ଆପଣ କରିପାରିବେ ହେଲା। ସେଟା ଆମେ ଦେଖିଲୁ। ଏବେ ଚାଲନ୍ତୁ କିଛି କୋଶ୍ଚିନ୍ କରିବା। କୋଶ୍ଚିନ୍ କରିଲେ ହିଁ ଆପଣ ବୁଝିପାରିବେ ସମ୍ଭାବ୍ୟତା କହିଲେ କ'ଣ ଆଉ ଏଥିରେ କୋଶ୍ଚିନ୍ କିପରି ଥାଏ। ଓକେ, ତ ଫ୍ରେଣ୍ଡସ୍ ଏଥିରେ ଆମେ ଗୋଟେ ଏଚ୍ ଆଉ ଗୋଟେ ଟି କୁ ପଢ଼ିବା, ଯେଉଁଟାକି ହେଡ୍ ଆଉ ଯେଉଁଟା ଟେଲ୍ କହିଥାନ୍ତି ହେଲା। ହଉ, କୋଶ୍ଚିନ୍ ଫାର୍ଷ୍ଟ ଦେଖିବା, ଦେନ୍ ଆପଣ ବୁଝିଯିବେ। ଓକେ, ଦେଖନ୍ତୁ ଏଥିରେ କ'ଣ ଦେଲା, ଗୋଟିଏ ମୁଦ୍ରାକୁ 20 ଥର ଟସ୍ କରିବାର 7 ଥର ଟି ଆସିବ ହେଲେ ପି ଏଚ୍ ଏବଂ ପି ଟି ନିରୂପଣ କର। ଯେଉଁଟା ମୁଁ ବତେଇଥିଲି ହେଡ୍ ଆଉ ଟେଲ୍ ନାଇଁ କି, ମାନେ ଯେଉଁଟା ଆମେ ଗୋଟିଏ ମୁଦ୍ରାକୁ କ'ଣ କରିବା, 20 ଥର ଟସ୍ କରିବା ହେଲେ ସେ ଏଇଠି ବତେଇ ଦେଇଛି ଫ୍ରେଣ୍ଡସ୍, କ'ଣ ବତେଇ ଦେଇଛି, 7 ଥର ଅଲରେଡ଼ି କ'ଣ ଆସିବ କହୁଛି ଟି, କିନ୍ତୁ ଆମକୁ ଏଚ୍ ଜଣା ନାହିଁ। ହେଲେ ଆମେ କ'ଣ ବାହାର କରିବା, ପି ଟି ମଧ୍ୟ ବାହାର କରିବା, ଦେନ୍ କହିଛି ପ୍ରୋବାବିଲିଟି ଏଚ୍ ମଧ୍ୟ ଆମେ ବାହାର କରିବା। ଓକେ, ସୋ ଏଇଠି ଆମେ କ'ଣ କରିବା ଫ୍ରେଣ୍ଡସ୍, ଦେଖିଲେ ମୁଁ ଫାର୍ଷ୍ଟ ବତେଇଥିଲି ଏସ୍। ଏସ୍ କହିଲେ ମୁଁ କ'ଣ ବତେଇଛି, ଏସ୍ କହିଲେ ସାମ୍ପଲ୍ ସ୍ପେସ୍ ଜଣେଇଲି ନାଇଁ କି, କ'ଣ ଅଟେ ଏସ୍ କହିଲେ ସାମ୍ପଲ୍ ସ୍ପେସ୍ ମାନେ ଏସ୍। ହେଲେ ମୁଁ ଟୋଟାଲଟା ବତେଇଥିଲି, ହେଲେ ଟୋଟାଲ କେତେ ଦେଇଛି ଫ୍ରେଣ୍ଡସ୍, ଏସ୍ କେତେ ଦେଲା ଆପଣଙ୍କର 20 ଦେଲା, ଠିକ୍ ଅଛି। ଏବେ ଆମକୁ ଟି ମଧ୍ୟ ଜଣାଅଛି, ଟି ଆମକୁ ଜଣାଅଛି କେତେ ଟଙ୍କା, 7 ଦେଇଦେଇଛି। ଓକେ, ହେଲେ ଆମକୁ ଏଚ୍ ଦରକାର ଅଛି, ହେଲେ ଏଚ୍ ତ ଆମେ ଜାଣିନୁ, ହେଲେ ଏଚ୍ କ'ଣ କରିବେ, ଟୋଟାଲ ଦେଇଛି 20, ଦେନ୍ ଏବେ ଟି ଦେଇଦେଲା ଆପଣଙ୍କର 7। ଯଦି ଏହାକୁ ଆମେ ମାଇନସ୍ କରିବା ହେଲେ କେତେ ହେବ ଫ୍ରେଣ୍ଡସ୍, ଯଦି ଆମେ ଏହାକୁ ମାଇନସ୍ କରିବା 20ରୁ 7 ଗଲେ କେତେ ହେଇଯିବ ଆପଣଙ୍କର, 13 ହେଇଯିବ। ହେଲେ ଆମେ ଏଚ୍ ମଧ୍ୟ ପାଇଗଲୁ 13, ଦେନ୍ ଟି ପାଇଗଲୁ ଆପଣଙ୍କର 7। ଏବେ ସେଇ ଫର୍ମୁଲା ଆପ୍ଲାଏ କରିବା ଯେଉଁଟା ମୁଁ ଲେଖିଛି ନାଇଁ କି। ଫାର୍ଷ୍ଟ ଆମକୁ ବାହାର କରିବା ପାଇଁ କ'ଣ କହିଛି, ପି ଏଚ୍, ହେଲେ ଆପଣ ପି ଏଚ୍ ଲେଖିଦେବେ, ଦେନ୍ ଆଉ ଗୋଟେ ହେଇଗଲା ଆପଣଙ୍କର ପି ଟି, ପ୍ରୋବାବିଲିଟି ନାଇଁ କି, ଯେଉଁଟା ସମ୍ଭାବ୍ୟତା। ହେଲେ ଏଚ୍ କହିଛି, ଏଚ୍ କେତେ ଅଛି ଫ୍ରେଣ୍ଡସ୍, ଏଥିରେ ଡାଇରେକ୍ଟ ଲେଖିଲେ ବି ଚଳିବ। ଏଚ୍ ଆମକୁ ମିଳିଛି କେତେ, 13। ଆମ ବତେଇଛି ଫର୍ମୁଲାରେ ଏସ୍ ଅଛି, ଏସ୍ ମାନେ କ'ଣ ଟୋଟାଲ, ଟୋଟାଲ କେତେ ଅଛି ଫ୍ରେଣ୍ଡସ୍, 20 ହେଲା। ହେଲେ ଏଇଟା ତ କଟିବନି, ଏଇଟା ଅଯୁଗ୍ମ, ଏଇଟା ଯୁଗ୍ମ, ଏମିତିରେ ହିଁ ଛାଡ଼ିଦେଲେ ହେଲା। ଓକେ, ହେଲେ ଆମେ ପି ଏଚ୍ ପାଇଗଲୁ 13/20, ବୁଝିହେଲା କେତେ ହେଲା 13/20। ଆଉ ଯଦି ଆମେ ଟିର କହିବା ହେଲେ ଟି ଆମେ କେତେ ଅଛି 7, ଦେନ୍ ଟୋଟାଲଟା ଆପଣଙ୍କର ହେଇଗଲା 20। ହେଲେ ପି ଟି ଆପଣଙ୍କର ହେଇଗଲା, ଯେଉଁଟା ଟସ୍ ଥିଲା ସେଇଟା ହେଇଗଲା ଆପଣଙ୍କର 7/20। କୋଶ୍ଚିନ୍ଟା ଟିକେ ବୁଝିଲେ ଇଜିଲି କରିପାରିବେ ଫ୍ରେଣ୍ଡସ୍, ବହୁତ ଇଜି ଅଛି, ବୁଝିହେଲା। ଏଇଟା ଥିଲା ନମ୍ବର 1 କୋଶ୍ଚିନ୍। ଓକେ, ତ ଏମିତି ମୁଁ 4-5ଟା କୋଶ୍ଚିନ୍ ନେଇଛି ଫ୍ରେଣ୍ଡସ୍, ସବୁ ପ୍ରକାର କୋଶ୍ଚିନ୍ ନେଇଛି, ଟିକେ କେୟାରଫୁଲି ଦେଖିଲେ ଇଜିଲି କରିପାରିବେ, ପାଠଟା ହିଁ ସରିଯିବ, ବୁଝିହେଲା। ସୋ ଏବେ ଆମେ ଏମିତି ଦେଖିବା ନେକ୍ସଟ କୋଶ୍ଚିନ୍ଟା କ'ଣ ରହିବ ହେଲା। ଆନ୍ସର୍ ତ ପାଇଲେ, ପି ଏଚ୍ ହେଲା 13/20, ଆଉ ଗୋଟେଟା ହେଲା 7/20। ସେଇଟା କଟୁନି ବୋଲି ମୁଁ ଆଉ କାଟୁନି, ବାଇରେ ଛାଡ଼ିଦେଲେ ବି ଚଳିବ। ଓକେ, ଏବେ ସେମିତି ଆଉ ଗୋଟେ କୋଶ୍ଚିନ୍ ଆମେ ଦେଖିବା। ଦେଖିଲେ ଏକ ଫୁଟବଲ ଖେଳରେ 15ଟି ଗୋଲ ହୋଇଥିଲା। ଯଦି ଗୋଟିଏ ପକ୍ଷ 5ଟି ଗୋଲ ଦେଇଥାନ୍ତେ, ତେବେ ଅନ୍ୟ ପକ୍ଷ ଗୋଲ ଦେବାର ସମ୍ଭାବ୍ୟତା ନିରୂପଣ କର। ଆମେ ଜାଣିନାହୁଁ, ଆମେ ଜଷ୍ଟ କ୍ୱେଶ୍ଚିନ୍ଟା ପଢ଼ିଲୁ ଆଉ ସେ କ'ଣ କହୁଛି, ହେଲେ ସେ କେତେ ହେବ ତାର ସମ୍ଭାବ୍ୟତା ନିରୂପଣ କର କହିଛି। ବୁଝିହେଲା? ହେଲେ ଫାର୍ଷ୍ଟ ମୁଁ ଜଣେଇଦେଲି ଫ୍ରେଣ୍ଡସ୍, ଏବେ ତ ଗୋଟେ କ୍ୱେଶ୍ଚିନ୍ କରିଲେ ଏବେ ତ ବୁଝିଥିବେ। ଦେଖନ୍ତୁ, ଏଥିରେ ଏକ ଫୁଟବଲ ଖେଳରେ 15ଟି ହେଲେ 15ଟି କ'ଣ ଗୋଟେ ଟୋଟାଲ ହେଲେ ଆପଣ ଏସ୍ ପାଇଗଲେ। କେତେ ପାଇଗଲେ ଫ୍ରେଣ୍ଡସ୍? ଆମେ ଏସ୍ ପାଇଗଲୁ କେତେ? 15 ପାଇଗଲୁ, ନାଇଁ କି? ହେଲା। ହେଲେ ଦେଖନ୍ତୁ, ଫଳ ଆଉ ଘଟଣା ସେଟାକୁ ଆମେ ଇ ନେବା, ବୁଝିହେଲା? ହେଲେ ଇଟା ଆମେ କ'ଣ କରିବା ଦେଖିଲେ, ଆକ୍ଚୁଆଲି 15ଟା ଦେଇଛି, ଠିକ୍ ଅଛି। ହେଲେ କେତେ ଜଣ ସେଠି ଅଛନ୍ତି ଗୋଟିଏ ପକ୍ଷରେ? 5 ଜଣ, ମାଇନସ୍ କରିଦେବେ। 15ରୁ 5 ଗଲା, କେତେ ହେଲା ଫ୍ରେଣ୍ଡ? 10। ଏସ୍ ମଧ୍ୟ ପାଇଗଲୁ ଆମେ, ଇ ମଧ୍ୟ ଆମେ ପାଇଗଲୁ, ଠିକ୍ ଅଛି। ହେଲେ ଫର୍ମୁଲାଟି କ'ଣ ରହୁଛି ଫ୍ରେଣ୍ଡସ୍? ପି ପ୍ରୋବାବିଲିଟି ଏମ୍ପେରିକାଲ ହେଲା, ଫର୍ମୁଲା ବସେଇଦେବେ ଇ ବାଇ ଏସ୍, ବୁଝିହେଲା? ଇଟା କେତେ ରହିଲା ଆପଣଙ୍କର? 10 ରହିଲା। ଦେନ୍ ଏସ୍ଟା କେତେ ରହିଲା? ଏଠି ଟୋଟାଲ ଦେଇଛି ଫ୍ରେଣ୍ଡସ୍ 15 ଦେଇଛି, ନାଇଁ କି? କଟିବ, 5 ଦୁନେ 10, ଦେନ୍ 5 ତିରି ହେଲା ଆପଣଙ୍କର 15। ଆନ୍ସର୍ ଆମେ ପାଇଗଲୁ ସାଙ୍ଗେ ସାଙ୍ଗେ କେତେ? 2/3। ବୁଝି ହେଲା ନା? ଦେଖନ୍ତୁ କେତେ ଇଜି କ୍ୱେଶ୍ଚିନ୍, ବୁଝି ହେଲା ତ? ସେମିତି ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଦେଖିବା। ଓକେ, ଦେଖିଲେ ଏବେ କ'ଣ ଦେଲା ଅଲଗା କ୍ୱେଶ୍ଚିନ୍। ଯଦି ଗୋଟିଏ ଲୁଡୁ ଗୋଟି ଗୋଡ଼େଇଲେ 4ରୁ କମ୍ ପଡ଼ିବା ଏକ ଘଟଣା ହୁଏ, ତେବେ ଉକ୍ତ ଘଟଣାର ସମ୍ଭାବ୍ୟତା ସ୍ଥିର କର। ଏ ପାଠଟା ହିଁ ସେମିତି ହେଲା, ମାନେ ସମ୍ଭାବ୍ୟତା ହିଁ କହିଛି, ମାନେ ସେ କେତେ ହେବ ଆମେ ମଧ୍ୟ ଜାଣିନାହୁଁ, କେତେ ହେବ ସେଇଟା ସ୍ଥିର କରିବା, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପାଠରେ ମେନଲି ଲୁଡୁ ଗୋଟିର ବେଶୀ ମହତ୍ଵ ରହିଛି, ହେଲା। ଆଚ୍ଛା, ଲୁଡୁ ଗୋଟି କହିଲେ କ'ଣ? ଆପଣ ଯେଉଁ ଖେଳୁ, ଆମେ ଯେଉଁଟା ଗେମ୍, ଯେଉଁଟା ଲୁଡୁ କହନ୍ତି ନାଇଁ କି, ସେଇ ଗୋଟିରେ ଆକ୍ଚୁଆଲି ସଂଖ୍ୟା କେତେ ରହିଥାଏ? ଲାଷ୍ଟ ରହିଥାଏ ଆପଣଙ୍କର 6, ନାଇଁ କି? ହେଲେ ଏଥିରେ ତ ଟୋଟାଲ୍ ଦେଇଥିଲା, ଏଥିରେ ତ ଆମେ ଜାଣିନାହୁଁ ସାମ୍ପଲ୍ ସ୍ପେସ୍ଟା କ'ଣ, ଟୋଟାଲଟା କ'ଣ। ହେଲେ ଆପଣ ଲୁଡୁ ଗୋଟିକୁ ଦେଖିବେ, ଯଦି ସେଣ୍ଟେନ୍ସରେ ଲୁଡୁ ଗୋଟି ଅଛି ନା, ହେଲେ ଏସ୍ ଆପଣ ଲେଖିଦେବେ ସିମ୍ପଲ୍ ସ୍ପେସ୍ କେତେ? 1 2 3 4 5 6। କହିବାର ଅର୍ଥ ଟୋଟାଲ୍ କେତେଟା ରହିଥାଏ ଫ୍ରେଣ୍ଡ? 6। ହେଲେ ଆମେ ଏସ୍ ପାଇଗଲୁ 6, ଲୁଡୁ ଗୋଟି କହିଛି ମାନେ ସିଧା 6 ଲେଖିଦେବେ, ବୁଝି ହେଲା? ଏବେ ସେ କ'ଣ କହିଛି? ଗୋଡ଼େଇଲେ 4ରୁ କମ୍ କହିଛି। କ'ଣ କହିଛି? ଗୋଡ଼େଇବା ଯଦି ହେଲେ 4ରୁ କମ୍ ହେଲେ, ଯେଉଁଟାକି ଏମ୍ପେରିକାଲ, ଯେଉଁଟା ଅନୁଭାବିକ ଯେଉଁଟା ଆମେ କହିଥାଉ ନାଇଁ କି, ହେଲେ 4ରୁ କମ୍ ମାନେ କୋଉଟା ଫ୍ରେଣ୍ଡସ୍? 1 2 3, 4ରୁ କମ୍ ମାନେ ତ 3 ଯାଏ, ୟାନି କି ଆମେ କେତେ ଲେଖିପାରିବା? 3 ଲେଖିପାରିବା, ବୁଝି ହେଲା? ଏବେ ସେଇ ସେମ୍ ଫର୍ମୁଲା ଆପ୍ଲାଏ କରିବା। କ'ଣ? ଯେଉଁଟା ଆମେ ଇ ଲେଖିଥାଉ, ତାପରେ କ'ଣ ଲେଖିଥାଉ? P E is equal to E by S ମୁଁ ଲେଖିଦେଲି, ହେଲା। ହେଲେ ଇ ହେଇଗଲା ଆପଣଙ୍କର 3, ଦେନ୍ ଏସ୍ ରହିଗଲା ଯେଉଁଟା ଟୋଟାଲ 6, 3 1 3, 3 ଦୁନେ 6। ହେଲେ ଆମେ ଆନ୍ସର୍ ପାଇଗଲୁ ଫ୍ରେଣ୍ଡସ୍ କେତେ? 1/6, ଏ ସରି କ'ଣ ଅଟେ? 1/2। ସେଇଟା 3 ଆଉ 6 ହେଲା, ଏଇଟା ହେଇଗଲା ଆପଣଙ୍କୁ କାଟିଦେଲେ ହେବ 1/2। ଦେଖିଲେ ବେସିକଟା କ୍ଲିଅର ହେଲା ନା ଫ୍ରେଣ୍ଡସ୍? ଇଜିଲି କରିପାରିବେ, ବୁଝିହେଲା? ଆଶା କରେ ଭିଡ଼ିଓ ବୁଝି ହେଉଥିବ। ଓକେ, ସେମିତି ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, ହେଲା। ଏବେ ଦେଖିବା ଆମେ କ୍ୱେଶ୍ଚିନ୍ 4ଟା କ'ଣ ରହିଲା, ଏଇଥିରେ କ'ଣ ଅଛି ଦେଖନ୍ତୁ। ସବୁ ପ୍ରକାର ମୁଁ କ୍ୱେଶ୍ଚିନ୍ ନେଇଛି ଫ୍ରେଣ୍ଡସ୍, ହେଲା। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲେ ଯଦି ଇ ଘଟଣାଟି ଗୋଟିଏ ଏଚ୍ ଆଉ ଗୋଟିଏ ଟି ହୁଏ, ତେବେ ଇର ସମ୍ଭାବ୍ୟତା ନିରୂପଣ କର। ଏଇଟା ଟିକେ ଅଲଗା କ୍ୱେଶ୍ଚିନ୍ ରହିଲା ଫ୍ରେଣ୍ଡସ୍। ହେଲେ ଏବେ କ'ଣ କରିବେ ଦେଖିଲେ, ଦୁଇଟି ମୁଦ୍ରା କହିଛି, ହେଲା। ଦୁଇଟି ମୁଦ୍ରା ହେଲେ ଆମେ ଜାଣିଛୁ ଗୋଟେ ଆମେ ପଢ଼ୁଛୁ ଏଚ୍ ଆଉ ଗୋଟେ ଆମେ ପଢ଼ୁଛୁ ଟି। ହେଲେ ଦୁଇଟି କହିଛି ଫ୍ରେଣ୍ଡସ୍, ଦୁଇଟା କହିଛି, ହେଲା କ'ଣ କରିବେ ଜାଣିଛନ୍ତି? ହେଲେ ଦେଖନ୍ତୁ ଏଇଥିରେ ବି ଟୋଟାଲ ଦେଇନି, ଏସ୍ ତ ଦେଇନାହିଁ, ଦେଇଛି କି ଦେଇନି। ହେଲେ କ'ଣ କରିବେ? ସାମ୍ପଲ୍ ସ୍ପେସ୍ଟା ଗଣିବେ। ଦୁଇଟା ମୁଦ୍ରା କହିଛି ମାନେ ଦୁଇଟା ବାଲା, ମାନେ ମୁଁ ଲେଖିଦେଉଛି ଏଚ୍ ଏଚ୍, ଦୁଇଟା ହେଲା କି ନାହିଁ? ହେଲେ ଏଚ୍ ବି କହିଛି ଆଉ ଟି ବି କହିଛି, ହେଲା। ଏଚ୍ ବି କହିଛି ଆଉ ଟି ବି କହିଛି ମୁଦ୍ରା। ହେଲେ କ'ଣ କରିବେ ଦେଖନ୍ତୁ, ଏଚ୍ ଏଚ୍ ଆଉ ଥରେ ମୁଁ ମିଶେଇ ଦେଲି ଏଚ୍ ଟି, ହେଲେ ଏଚ୍ର ସରିଗଲା, ଏଚ୍ ଏଚ୍ ଥରେ ହେଲା, ଏଚ୍ ଟି ହେଲା, ଏଚ୍ର ଦୁଇଟା ହେଲା। ସେମିତି ଏବେ ଟିର କରିବା, ଟି ଟି ଆଉ ଗୋଟେ ହେଇଯିବ ଆପଣଙ୍କର ଟି ଏଚ୍, ବୁଝୁଛନ୍ତି କି ନାହିଁ? ହେଲା। ହେଲେ ଦେଖନ୍ତୁ ଦୁଇଟି ମୁଦ୍ରା କହିଥିଲା, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ମିଶେଇକି କରିବା, ହେଲେ ଏଚ୍ ଏଚ୍ ହେଲା ଆଉ ଗୋଟେ ହେଇଗଲା ଏଚ୍ ଟି। ଦେନ୍ ସେମିତି ଟିର କରିବା, ଟି ଟି ଆଉ ଗୋଟେ ହେଲା ଟି ଏଚ୍। ଯଦି ତିନିଟି ମୁଦ୍ରା କହିଥିଲେ ମୁଁ ଏଇଠି ଆଉ ଗୋଟେ ଏଚ୍ କରିଥାନ୍ତି, ବୁଝି ହେଲା କି ନାହିଁ? ଦୁଇଟା କହିଛି ବେଳେ ମୁଁ ଦୁଇଟା କଲି। ଏବେ ସାମ୍ପଲ୍ ସ୍ପେସ୍ ଆମେ ପାଇଗଲୁ। ସାମ୍ପଲ୍ ସ୍ପେସ୍ ମାନେ ମୁଁ କ'ଣ ବତେଇଛି? ଟୋଟାଲଟା ବତେଇଛି, ଟୋଟାଲ ନାଇଁ କି?
ଟୋଟାଲଟା ମୁଁ ଜଣେଇଛି ମାନେ 1, 2, 3, 4, ହେଲେ ଟୋଟାଲଟା ହେଇଗଲା 4 ଯୋଡ଼ା। ହେଲେ ମୁଁ ଲେଖିଦେଲି ସାମ୍ପଲ୍ ସ୍ପେସ୍ କେତେ ହେଲା? 4। ବୁଝି ହେଲା ନା? କେତେ ହେଇଗଲା ଆପଣଙ୍କର? 4 ହେଇଗଲା, ନାଇଁ କି? କ'ଣ ହେଇଗଲା? 4 ହେଇଗଲା। ଏବେ ଦେଖିଲେ 4 ହେଲା। ଏବେ ସେ କ'ଣ କହିଛି? ଯଦି ଇ ଘଟଣାଟି ଗୋଟିଏ ଏଚ୍ କହିଛି, କେବଳ ଗୋଟିଏ ଏଚ୍ ଆଉ ଗୋଟିଏ ଟି କହିଛି। ହେଲେ ଇ ଫଳ ମାନେ ଜାଣିଛନ୍ତି, ଯେଉଁଟାକି ଆମେ କ'ଣ ପଢ଼ିଥିଲୁ? ଏମ୍ପେରିକାଲ, ଯେଉଁଟାକି ଫଳ। ସେ ଫଳଟା କ'ଣ କହିଛି? ଗୋଟିଏ କ'ଣ ରହିବ କହିଛି? ଗୋଟିଏ ଏଚ୍ ରହିବ ଆଉ ଗୋଟିଏ ଟି କହିଛି। ଏଥିରେ ଦେଖନ୍ତୁ, ଗୋଟିଏ ଏଚ୍ କେଉଁଟା ଅଛି ଆଉ ଗୋଟିଏ ଟି କେଉଁ। ଦେଖନ୍ତୁ, ଏଇଥିରେ ଗୋଟିଏ ଏଚ୍ ଅଛି ଆଉ ଏଥିରେ ଗୋଟିଏ ଏଚ୍ ଅଛି ଆଉ ଟି ମଧ୍ୟ ଅଛି, ଟି ମଧ୍ୟ ଅଛି, ନାଇଁ କି? ହେଲେ ଏଇଟା ଆମେ ଲେଖିପାରିବା କ'ଣ? ଏଇଟା ଆମେ ଲେଖିପାରିବା କ'ଣ? ଦେଖିଲେ, ଆମେ ଇରେ ଯେଉଁଟା ପାଇଲୁ, ତା ଫଳରେ ଅନୁଭାବିକରେ ପାଇଲୁ କ'ଣ? ଏଚ୍ ଆଉ ଗୋଟେ ହେଲା ଟି, ଆଉ ଗୋଟେ ଆମେ ପାଇଲୁ ଟି ଆଉ ଗୋଟେ ହେଲା ଏଚ୍। ଏଇଥିରେ ସିଙ୍ଗଲ ସିଙ୍ଗଲ ଅଛି, ଏଚ୍ ମଧ୍ୟ ସିଙ୍ଗଲ ଅଛି ଆଉ ଏଥିରେ ଟି ମଧ୍ୟ, ପୁଣି ସେମିତି ଟି ଆଉ ଏଚ୍ ଅଛି। ହେଲେ ଏଇଠି ଯେଉଁ ଆମେ ଫଳଟା ପାଇଲୁ, ଏଇଟା ଟୋଟାଲ କେତେ ହେଲା? ଦୁଇଟା ହେଇଗଲା, ନାଇଁ କି? କେତେ ହେଲା? ଦୁଇଟା ହେଇଗଲା। ବୁଝି ହେଲା ତ? ସେଇ ଫର୍ମୁଲା ଆପ୍ଲାଏ କରିବେ କ'ଣ? ପିର ଫର୍ମୁଲାଟା ପ୍ରୋବାବିଲିଟି କ'ଣ? ଇ ବାଇ ଏସ୍। ହେଲେ ଇ ଆମେ ପାଇଗଲୁ 2 ଟଙ୍କା ଆଉ ଏସ୍ ଆମେ ପାଇଗଲୁ 4 ଟଙ୍କା। 2 1 2, 2 ଦୁନେ 4। ହେଲେ ଆନ୍ସରଟା କେତେ ହେଇଗଲା ଫ୍ରେଣ୍ଡସ୍? 1/2। ବୁଝି ହେଉଛି ତ? ଓକେ, ସେମିତି ଆଉ ଗୋଟେ ଆମେ କୋଶ୍ଚିନ୍, ଶେଷ କୋଶ୍ଚିନ୍ ଦେଖିବା। ଓକେ, କ'ଣ ରହିବ କୋଶ୍ଚିନ୍ଟା? ଶେଷ ରହିବ, ଲାଷ୍ଟ କୋଶ୍ଚିନ୍ ଦେଖିଲେ। ଏଇଥିରେ ପୁଣି ସବୁ କୋଶ୍ଚିନ୍ଟା ଅଲଗା ଅଛି ଫ୍ରେଣ୍ଡସ୍। ହେଲା, ଦେଖ, ଦେଇଛି ନମ୍ବର 5, ଗୋଟିଏ ଲୁଡୁ ଗୋଟିକୁ ଗୋଡ଼େଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ଦେଖନ୍ତୁ, ଆମେ ଗୋଟେ ଲୁଡୁକୁ ଯଦି ଏମିତି ଗୋଡ଼େଇକି ପକେଇଦେଲେ ଆମକୁ ଜଣା କି ଯୁଗ୍ମ ଆସିବ କି ଅଯୁଗ୍ମ? ଯୁଗ୍ମ ତ ଜାଣିଥିବେ, ଯୁଗ୍ମ କହିଲେ କ'ଣ? ଯୋଡ଼ା ସଂଖ୍ୟାକୁ ବୁଝାଯାଏ, ଅଯୁଗ୍ମ କହିଲେ କ'ଣ? ଅଯୋଡ଼ା ସଂଖ୍ୟାକୁ। ଠିକ୍ ଅଛି। ହେଲେ ଲୁଡୁ ଗୋଟି ଆସିଲା ମାନେ ଆମକୁ ସାମ୍ପଲ୍ ସ୍ପେସ୍ ମିଳିଗଲା। କ'ଣ ମିଳିଗଲା ଜାଣିଛନ୍ତି? କେତେଟି ଥାଏ? 1, 2, 3, 4, 5, ଦେନ୍ ଆସିଲା 6। ହେଲେ ଆମେ ସାମ୍ପଲ୍ ସ୍ପେସ୍ ଟୋଟାଲ୍ ପାଇଗଲୁ 6 ଟଙ୍କା। ଠିକ୍ ଅଛି। ହେଲେ ଫାର୍ଷ୍ଟ ଦୁଇଟା କୋଶ୍ଚିନ୍ ଏଥିରେ ଆମେ ପାଇବା, ଗୋଟେ ପାଇବା ଯୁଗ୍ମ ଆଉ ଗୋଟେ ପାଇବା ଅଯୁଗ୍ମ। ଓକେ, ହେଲେ ଯୁଗ୍ମଟି କ'ଣ କରିବା? ମୁଁ ଯୁଗ୍ମ ଫାର୍ଷ୍ଟ ଲେଖୁଛି। ଯୁଗ୍ମ ସେ ଯେଉଁଟାକି ଏମ୍ପେରିକାଲ ଯେଉଁଟା ଥିଲା ନା। ହେଲେ ଏଥିରେ ଯୁଗ୍ମ କେଉଁଟା କହିଲେ ଫ୍ରେଣ୍ଡସ୍? 2, 4, ଦେନ୍ ଆପଣଙ୍କର ଆସିଲା 6। ହେଲେ 2, 4, ଦେନ୍ ଆସିଲା ଆପଣଙ୍କର 6। ହେଲେ ଟୋଟାଲ୍ କେତେ ହେଲା ଫ୍ରେଣ୍ଡସ୍? ତିନିଟା ହେଲା। ଠିକ୍ ଅଛି ନା? ହେଲେ ଏହାର ଯଦି ଆମେ ଫର୍ମୁଲା ବସେଇଦେବା, ଯୁଗ୍ମର ଯଦି ଆମକୁ କରିବା ହେଲେ ଇ ବାଏ ଏସ୍, ନାଇଁ କି? ହେଲେ ଇ ହେଇଗଲା ଆପଣଙ୍କର କେତେ? 3। ଆଉ ଏସ୍ ତ ଆମେ ଜାଣିଛୁ 6, ଲୁଡୁ ମାନେ 6। 3 ଏକେ 3, 3 ଦୁନେ 6। ହେଲେ ଆମେ ଯୁଗ୍ମର ପାଇଲୁ କେତେ? 2, 4, 6। ଯଦି ଏହାକୁ ଆମେ କାଟାକାଟି କରିବା ହେଲେ ହେବ 1/2। ବୁଝି ହେଲା? କୋଶ୍ଚିନ୍ରେ ଯୁଗ୍ମ କହିଲା, ଯୁଗ୍ମ ଆମେ ପାଇଲୁ। ଓକେ, ଏବେ ସେମିତି ଯଦି ଲୁଡୁ ଗୋଟିକୁ ଗୋଡ଼େଇବା ହେଲେ ଅଯୁଗ୍ମ କେତେ ହେବ, ତାର ସମ୍ଭାବ୍ୟତା ନିରୂପଣ କହିଛି। ଆଉ ଯଦି ଆମେ ଅଯୁଗ୍ମ ପାଇଁ କ'ଣ କରିବା? ଅଯୁଗ୍ମ ହେଲେ ଦେଖନ୍ତୁ, ମୁଁ ତ ଏସ୍ ଲେଖିଦେଇଛି। ଏବେ ଅଯୁଗ୍ମ କେଉଁଟା ଫ୍ରେଣ୍ଡସ୍? 1, 3, ଦେନ୍ 5, ଯେଉଁଟା ଅଯୋଡ଼ା, ନାଇଁ କି? ହେଲେ ଇ ସେଇଟା ଏମ୍ପେରିକାଲ 1, ଦେନ୍ 3, ଦେନ୍ ଆସିଗଲା ଆପଣଙ୍କର 5। ହେଲେ ଏଇଥିରେ ମଧ୍ୟ କେତେଟା ହେଲା? ତିନିଟି ହେଲା, ନାଇଁ କି? ଫର୍ମୁଲା ସେମ୍ ଯଦି ଆମେ ବସେଇବା ଅଯୁଗ୍ମ ପାଇଁ ସେମ୍ ଇ, ଦେନ୍ ଆସିଲା ଆପଣଙ୍କର ଏସ୍। ହେଲା, ଏଇଠି ମଧ୍ୟ ହେଲା 3 ଆଉ ଟୋଟାଲଟା ଯେଉଁଟା ରହିଲା ଲୁଡୁ ଗୋଟି 6, 3 1 3, 3 ଦୁନେ 6 ହେଲା। ଯଦି ଯୁଗ୍ମ ହେଲେ 2, 4, 6 ଆଉ ଏହା ଆନ୍ସରଟା ହେବ 1/2। ଦେନ୍ ଅଯୁଗ୍ମ ହେଲେ 1, 3, 5 ଆଉ ଆନ୍ସରଟା ହେବ ଫ୍ରେଣ୍ଡସ୍ 1/2 ହେଲା। ଏହା ଥିଲା ଫ୍ରେଣ୍ଡସ୍ କିଛି କୋଶ୍ଚିନ୍ ଯେଉଁଟାକି ଆମେ 10 କ୍ଲାସ୍ର କରିଲୁ। ଚାପ୍ଟର 4 କ'ଣ ଥିଲା ଫ୍ରେଣ୍ଡସ୍? ସମ୍ଭାବ୍ୟତା, ଯେଉଁଟା ପ୍ରୋବାବିଲିଟି ହେଲା। ଆଉ କିଛି କୋଶ୍ଚିନ୍ ଶେଷର ଅଛି ଫ୍ରେଣ୍ଡସ୍, ଆଉ କିଛି ଏକ୍ସଟ୍ରା, ସେଇଟା ଆଉ ଗୋଟେ ଭିଡ଼ିଓରେ ଦେଖିବା। ସୋ ଆଜି ପାଇଁ ଏତିକି। Thank you.